ଆସ ଆସ ଆସ, ଏଇ ସିଧା ଆସ, ଏଇଠି ବା, ଏଇଠି ବା, ଆସ, ପୁରା ନାକ ସିଧା।
ଗେଷ୍ଟକୁ ନ ଡାକୁଣୁ ଗେଷ୍ଟ ପଳେଇ ଆଉଛନ୍ତି।
ଏଇ ଜାଗା।
ହଁ, ଏଇଟା ବା, ଏଇ ବିକଳ ଟିଭି।
ଏ ବାପା, ଏ ଆଣ୍ଠୁ ଗଣ୍ଠି ବାପା ପୁରା କିଳିକିଳା ମାରି ଯାଉଛି।
ହଁ,
ଏ ଶୁଣ, ଆଉ କ'ଣ ପାଦ ପଡ଼ୁଛି? ସହଜ ତ ବିପିଟା ଉଠିକି ରହୁଛି। ଆଉ ହଁ ବାପା, ଖାଇଥିଲେ କ'ଣ ହବ?
ତମେ ବିପି ବଟିକା ଦେଇଥିଲି, ଖାଇନ କି?
ହଁ, ଉଠିକି ତ ରହୁଛି ସିନା, ଖସିଲେ କହିବି। ଆଉ ଖସୁନି।
ନା, ମୁଁ ଭାବୁଛି ଏଇଟା ବୋଧେ ଅଂଶୁଘାତ ଟ୍ରିଟମେଣ୍ଟ ସେଣ୍ଟର ନା କ'ଣ? ଆଚ୍ଛା, ମତେ ଟିକେ ଦୟା କରି କହିବେ କି ଆପଣମାନେ କିଏ?
ନମସ୍କାର ବାପା।
ନମସ୍କାର।
ନମସ୍କାର।
ମୁଁ ହେଲି ଚିନ୍ତା, ଆଉ ଇଏ ଚୈତନ୍ୟ ମୋ ପୁଅ।
ଆପଣ ହଉଛନ୍ତି ଚିନ୍ତା, ସିଏ ହଉଛନ୍ତି ଚୈତନ୍ୟ।
ଆଜ୍ଞା ଆଜ୍ଞା
ଅତି ସୁନ୍ଦର କମ୍ବିନେସନ, ବାପା ପୁଅ ଆପଣ ଦି ଜଣ।
ଆଜ୍ଞା ଆଜ୍ଞା।
ହଁ, କ'ଣ ଘଟଣା ସମ୍ପର୍କରେ?
ଇଏ ମୋତେ ପୁଅ ମୋତେ ଡାକିକି ଆଣିଛି, ଆଉ ମୁଁ କ'ଣ ଘଟଣା କହିପାରିବି?
ହଁ,
ବାବା, ତମକୁ ମୁଁ କହିଥିଲି ପରା ରାଲି ବିଷୟରେ ଫଇସଲା ହବ।
ହେଲେ ରାଲି ତ ଆପଣ ଦି ଜଣଙ୍କ ଭିତରୁ କେହି ଲାଗୁନାହାନ୍ତି।
ରାଲି, ହଁ ରାଲି।
ରାଲି ବାପା ଆସିଛି? ଏ ବାପା, ରାଲି ଏଠିକି ଆସିବ?
ହଁ ହଁ, ରାଲି ଆସିଥିବେ, ମ୍ୟାଡ଼ାମ ବାହାରେ ଅପେକ୍ଷା କରିଥିବେ।
ବାପା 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 ବାପା
ମାନେ ମାନେ ଆରେ ଇଏ କ'ଣ ଏମିତି କ'ଣ ହେଲା?
ବାପା, ବାପାଙ୍କର ବଢିଗଲା
କ'ଣ ବଢିଗଲା?
ବାପା, ମୋର ବିପି।
ବିପି, ବିପି ବଢିଗଲା।
ବିପି ବିପି ବିପି, କିଏ ଅଛ? ପାଣି ଫାଣି ଆଣ। ଏଇ ଇଏ ଭଗବାନ,
ତମେ ଚାଲ, ତମେ ଚାଲ, ମୁଁ ତମକୁ ପାଣି ଦଉଛି ସେଠି।
ଚାଲ ମାନେ। ଆରେ ଏଠି ବସନ୍ତୁ, କାର୍ଯ୍ୟକ୍ରମ ଇଏ କାର୍ଯ୍ୟକ୍ରମ କରେଇଦେବେନି। ତୁମେ ଆସିଛ କାର୍ଯ୍ୟକ୍ରମ, ବିପି ବଢିଲା, ସେ କୁଆଡ଼େ କି ଧରି ପଳେଇଗଲେ ବାହାରକୁ। ଧନ୍ୟ ଧନ୍ୟ ଲୋକ, ସାପ ବେଙ୍ଗ କି ଭୂତ ପ୍ରେତ ଦେଖିଲେ ମୋତେ ଡରିକି ପଳାନ୍ତି, ଇଏ ରାଲି ନାଁ ଶୁଣିକି ବାପ ପୁଅଙ୍କର ବିପି ବଢିଗଲାଣି। ଧନ୍ୟ ଧନ୍ୟ।
ଧନ୍ୟବାଦ ତା ଆଜ୍ଞା ମୁଁ ଆପଣଙ୍କୁ ଦେବି। ଆପଣ ବିକଳ ଟିଭିରେ ଅଛନ୍ତି ବୋଲି ଲୋକମାନେ ଉପଯୁକ୍ତ ନ୍ୟାୟ ପାଉଛନ୍ତି। ଇଏ ଆରେ ତମେ ଆସିଲନି କି? ସେଠି କ'ଣ ଆସୁନ? ଆରେ ଦେଖୁନ, ଲାଜ ତ ଖାଲି ସବୁବେଳେ। ଆଉ ଅରବିନ୍ଦ ବାବୁ ବା ଲାଜ କରିବାରେ କ'ଣ? ଆସ ଆସ।
ଏ ତାର କଇଁଛ କଟିଂ ଜମା ଦେଖାଉନି, ମୁହଁଟାକୁ ଓଢ଼ଣା ତଳେ ଜମା ଲୁଚକାଳି ଖେଳାଉନି, ବୁଝିଲ? ଆମେ ସବୁ ଦେଖୁ ଆଉ ସବୁ ଜାଣୁ। ନ ଦେଖିଲା ଲୋକ ଦେଖ ନା କଇଁଛ କାଟିଛି ବେକ। ଘରେ ତ ଏମିତି ରୂପା ନୁହଁ ତୁମର, ଏଇଠି ବାହାରେ ଆସିକି ଓଢ଼ଣା ଟାଣି କେତେ ସଂସ୍କାରୀ ଦେଖାଇଗଲେ କଣ୍ଟା ହେଇଯିବ ବା। ତମ ଗୁଣ ସବୁ ଜାଣିଛନ୍ତି ଏଠି।
ନା ନା ନା, ତୁ କ'ଣ କହୁଛୁ? ଏ ଲୋକମାନଙ୍କ ସାମ୍ନାରେ ଏଠି ସେ ଲୁଗାପଟା ଖୋଲି ଦେଇକି ଠିଆ ହେବେ ନା କ'ଣ?
ନା ନା ନା, ଇଏ ହୋ କି କଥା, ଇଏ ଲୁଗାପଟା କାହିଁ ଖୋଲିବ? ଏଟା କ'ଣ ପୋଖରୀ ତୁଠ ଗାଧେଇବାକୁ ଆସିଛନ୍ତି ନା କ'ଣ?
ଦେଖୁନାହାନ୍ତି ସାର୍, ଏ କେମିତି କଥାବାର୍ତ୍ତା କରୁଛନ୍ତି ଆପଣ ଦେଖୁନାହାନ୍ତି? ସେ ତାର ଗୋଟେ ଭାଉଜ ହବ, ସେ କେମିତି କଥାବାର୍ତ୍ତା କରୁଛି ଆପଣ ନିଜେ ଦେଖୁଛନ୍ତି ତ?
ନା ନା, ମତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ତ କିଛି ବୁଝିବା ମୋ ମୁଣ୍ଡରେ କିଛି ପଶୁନି। ଆପଣ ତିନି ଜଣଙ୍କ ଭିତରୁ ରାଲି ମ୍ୟାଡାମ କିଏ? ଆପଣ ତ ହେଇନଥିବେ, ଏ ଦି ଜଣଙ୍କ ଭିତରୁ ରାଲି ମ୍ୟାଡାମ କିଏ?
ହଁ ସେ ରାଲି ମ୍ୟାଡାମ ମୁଁ, ସିଏ ହେଉଛି ମିଠି। ଆପଣ କଣ ଭାବିଲେ ସିଏ ରାଲି?
ନା ନା ନା, ଦେଖିଲେ ତ ଲାଗୁଛି ଆପଣ ହିଁ ରାଲି ମ୍ୟାଡାମ ହେଇଥିବେ। ଆଚ୍ଛା ହଉ, ଆପଣ ଆଜ୍ଞା କିଏ କହିଲେ ଆପଣଙ୍କ ନାଁଟି?
ଆଜ୍ଞା ମୁଁ ରତନ,
ରତନ। ଆଜ୍ଞା,
ଇଏ ମିଠି ମୋ ସ୍ତ୍ରୀ ହେବେ।
ହେବେ କ'ଣ, ସ୍ତ୍ରୀ ତ ଆଉ ହେବେ।
ଆଜ୍ଞା ନମସ୍କାର, କରିବାକୁ ଭୁଲି ଯାଇଥିଲି।
ହଉ, ନମସ୍କାରଟା କରିବାକୁ ଭୁଲି ଯାଇଥିଲେ। ଠିକ ଅଛି। ଆଚ୍ଛା କୁହନ୍ତୁ, ଘଟଣାଟି କ'ଣ କୁହନ୍ତୁ।
ସାର୍, ସିଏ କହିବେ ଯାହା କହିବେ।
ହଁ ବା, ଦେଖିଲେ ନା, ଦେଖିଲେ ନା ସାର୍, ଭାରି ସଂସ୍କାରୀ ପିଲାଟିଏ ସେ।
ଆଜ୍ଞା ଆଜ୍ଞା,
କାହାରି ମୁହଁରେ ପଦେ କହିବ ନା ହବନି, ତା ଦ୍ୱାରା ହବନି।
Rally madam.
ଇଏ ବା ମୋ ସାନ ଭଉଣୀ, ମୁଁ ତା ବଡ଼ ଭାଇ, ଇଏ ସାନ।
ଆଚ୍ଛା ଆଚ୍ଛା, ତାହେଲେ ଘଟଣାଟି କ'ଣ? ଘଟଣାଟି କ'ଣ?
ଇଏ ଆଜ୍ଞା ଇଏ ଘଟଣା, ଇଏ ତ ଡେଲି ଡେଲି ଘଟଣା, ଆଉ ଇଏ କ'ଣ ଦିନକର ଘଟଣା ହେଇଛି ମୁଁ ଆପଣଙ୍କୁ କହିବି? ଡେଲି ଡେଲି ଆଜ୍ଞା ଘଟଣା। ଇଏ ଯେଉଁ ମୋର ଭଉଣୀ ଆଉ ଇଏ ଯେଉଁ ସ୍ତ୍ରୀ, ତାଙ୍କ ଭିତରେ ଆଜ୍ଞା ମୁଁ ଟୋଟାଲ ପେଶି ହେଇଗଲିଣି ଆଜ୍ଞା।
ହଁ ହଁ, କାହିଁ ପେଶି ହେଇଗଲେ ମୁଁ କିଛି ବୁଝିପାରୁନି। ଆପଣ କ'ଣ ମାନେ ବିରି ସେ ଦି ଜଣ ହଉଛନ୍ତି ଶିଳ ନା କ'ଣ?
ନାଇଁ ଆଜ୍ଞା, ଇଏ ଯେଉଁ ମୋ ସାନ ଭଉଣୀଟି ଆଜ୍ଞା, ସେ ବଡ଼ ହେଲା ପରେ ମୋର ଯାହା ସଖ୍ୟ ଦେଇ ନେଇକି ତା ବାହାଘରଟି କରିଦେଲି।
ଆଉ ହଁ ହଁ ହଁ, ଆଚ୍ଛା,
8 ମାସ ହେଲା ପୁଣି ଆସିକି ମୋରି ଘରେ ଆଜ୍ଞା ରହିଛି। କାହିଁକି ରହିଲା ସେ କଥାଟା ପଚାରନ୍ତୁ।
କ'ଣ ପାଇଁ ରହିଲେ
ତାକୁ କାଳେ ସେ ଘର ଲୋକ ଭଲ ଲାଗିଲେନି, ଯେଉଁ ତା ଶାଶୁ ଶ୍ୱଶୁର ସ୍ୱାମୀ କେହି ସେଠି ତାକୁ ଭଲ ଲାଗିଲେନି, ସେ ଆସିକି ପୁଣି ଏଇଠି ରହିଛି।
ତାଙ୍କ ଶାଶୁଙ୍କର?
ନା ରହିଲା ଠିକ୍ ଅଛି, ଭଉଣୀଟା ଯଦି ଆସିଲା ଅସୁବିଧା ହେଉଛି, ରହିଲା ଠିକ୍ ଅଛି।
ହୁଁ ହୁଁ
ଆଉ ଯଦି ଏଠି ରହିଲୁ, ଏ ଭାଉଜଟିଏ ଅଛି, ଭାଉଜ ସାଙ୍ଗରେ ଭଲ ମନ୍ଦ ଗପ ସପ ହସ ଖୁସି ହେଇକି ଚଳିବା ନା ନାଇଁ ସବୁବେଳେ ଅଶାନ୍ତିରେ ଅଶାନ୍ତିରେ କୋଉଠି ଆପଣ କହିଲେ?
ହୁଁ, ନା ନା
ସବୁବେଳେ ଖାଲି ମୋରି ଭୁଲ ବାଛିଲେ। ମୁଁ ଭୁଲ ଖାଇଲି, ଭୁଲରେ ଚାଲିଲି, ଭୁଲରେ ବସିଲି।
ହଁ
ଆଜ୍ଞା, ମତେ ତ ଇଚ୍ଛା ହଉଛି ମୁଁ ଏ ଘର ଛାଡ଼ିକି ମୋ ବାପ ଘରକୁ ଚାଲିଯିବି।
ନା ନା, ମୁଁ ଅଛି, ତମେ ପଳେଇବ କାହିଁକି?
ନା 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 ନା, ମତେ କୁହନ୍ତୁ ଏମିତି କାହିଁକି ହଉଛି, କ'ଣ ହେଇଥାଇପାରେ କାରଣ ଆପଣ ଭାବୁଛନ୍ତି?
ଓହୋ।
ଏ କାରଣ କ'ଣ ମୁଁ ଭାବିବି? ମୁଁ ବା ନିଜେ ଭାବି ପାରୁନାହିଁ। ଆପଣଙ୍କୁ କହିଲେ ବି ଆପଣ ସେ କଥା ଟିକେ ଜାଣିପାରିବେନି କ'ଣ କ'ଣ ଡେଲି ଆମ ଘରେ ଘଟେ।
ଆଜ୍ଞା
ଆପଣ ସେ ଦୃଶ୍ୟମାନେ ଦେଖନ୍ତୁ, ଆପଣ ଯଦି ବୁଝିପାରିବେ ବୁଝିପାରିବେ। ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନି କ'ଣ ପାଇଁ ଏତେ ଘଟଣା ଘଟେ।
ଠିକ ଅଛି, ଠିକ ଅଛି। ଆଚ୍ଛା, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓଟି ଆମର ହସ୍ତଗତ ହେଇଛି, ଦୃଶ୍ୟଟି ଯେଉଁ କହୁଛନ୍ତି ରତନ ବାବୁ, ତାକୁ ଟିକେ ଦୟାକରି ପ୍ଲେ କରିଦିଅନ୍ତୁ, ଆମେ ଜାଣିବା କ'ଣ ସେ ଘରେ ଘଟୁଛି ଡେଲି ଡେଲି।
ଭାଉଜ, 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 ଶୁଭୁନି କି? ହଜାର ଥର ଡାକି ସାରିଲିଣି, ଟିକେ ଚାହା ଆଣିକି ଦବ। କଣ 50 ଥର ଡାକିବି?
ଯାଉଛି ଯାଉଛି, ଚାହାଟା ପୁରା ଗରମ କରୁଛି।
ମାନେ ଆହୁରି କେତେ ସମୟ ତମକୁ ଲାଗିବ କହିଲ? ବୁଝିପାରୁନି।
କଣ କହୁଛ?
ଚାହା ଟିକେ କେତେ ସମୟ ହେଲା ମାଗିବି?
ତ ଚାହାଟା ଗରମ କଲେ ତ ତମ ପାଇଁ ନେଇକି ଆସିବି।
ସେତିକିବେଳେ ତମେ ଗୋଟେ 3 ଘଣ୍ଟା ହେଲା ଚାହା ଖାଲି ଗରମ କରୁଛ। ଦିଅ। ମାନେ ତମେ ଚାହା ତିଆରି କରି ଶିଖିନ? ମାନେ କଣ ଏଥିରେ କଣ ଚିନି ନାହିଁ? କଣ ଚିନି ତମେ ଘରୁ ଆଣିକି ପକଉଛ? ଡର ଡରିକି କଣ ଚିନି ପକଉନ? ତମେ ପିଇଲ, ତମେ ପିଇଲ ଟିକେ, ପିଇଲ ଟିକେ। ଏ ଚାହା ପିଇ ହଉଛି?
ସକାଳେ ତ ଏଇ ଚାହା ବନେଇଥିଲି, ତମ ଭାଇ ପିଇକି ଗଲେ।
ଭାଇ ପାଇଁ ଚାହା ବନେଇଲେ ଠିକ ଠାକ, ଆଉ ମୋ ପାଇଁ ବନେଇଲେ ଚିନି ନାହିଁ।
ତମେ ଜାଣିଛ ମୁଁ ଘର ଗୋଟାକ ଯାକର ସବୁ କାମ କରୁଛି। ଭାତ ବସେଇଥିଲି, ରୋଷେଇ ବସେଇଥିଲି।
ମାନେ ଭାଉଜ, ମାନେ ଏକରେ ତ ଚାହା ଭଲ ହେଇନି, ଆହୁରି ମୁହଁ କଣ କାଢୁଛ ମୋ ସାମ୍ନାରେ? ମୁଁ କିଛି ବୁଝିପାରୁନି।
ହଁ, ତୁ ରଖ ରଖ, ମୁଁ ଯାଇ ପହଞ୍ଚୁଛି, ଅଧଘଣ୍ଟା ଭିତରେ ଯାଉଛି।
କେମିତି କଣ କହିବୁ? ଗୋଟେ ଚାହା କରିସାରିନା ତ କଣ ବାହା ହେଇକି ଚାଲି ଆସୁଛ ତମେ? ଭାଇକୁ ଝିଅ ନ ମିଳିଲା ଭଳିଆ ଗୋଟେ ବାହା ହେଇକି ନେଇ ଆସିଲା।
ଆରେ କ'ଣଟା ହେଇଛି କୁହ, କାଇଁ ପାଟିଟା କରୁଛୁ?
କଣଟା ହେଇଛି କଣ କହନି ଭାଇ, ତୁ ଆସି କିଛି ବେଶୀ ଗେଜେ ଗେଜେ ହଉନା।
କ'ଣ କାଇଁ ପାଟି କରୁଛୁ କହୁନୁ?
9ଟା ବାଜିଲାଣି ନା, ଏପର୍ଯ୍ୟନ୍ତ ଚାହା ମତେ ଟିକେ ଭାଉଜ ଆଣିକି ଦଉନା, ସେତିକି ତାଙ୍କ ଦ୍ୱାରା ହେଇପାରୁନାହାନ୍ତି।
ଏପର୍ଯ୍ୟନ୍ତ ଦଉନାହାନ୍ତି ମାନେ? ମୁଁ ବା 6ଟା ବେଳେ ଚା ପିଇ ଗଲି, ଏପର୍ଯ୍ୟନ୍ତ ଦଉନାହାନ୍ତି କ'ଣ? ସେ ରାତି 4ଟାରେ ଉଠିକି କାମଧନ୍ଦା କରୁଛନ୍ତି, ଚା ମତେ କଥା କରିକି ଦେଲେ ମୁଁ ପିଇକି ଗଲି, ତୋର କ'ଣ ଅସୁବିଧା ହେଲା?
ତୋର କଣ ଅସୁବିଧା ହେଲା ମାନେ? ତତେ ଭାଉଜଙ୍କ କଥା କହିବାକୁ ଭାରି ବାଧି ଯାଉଛି ନା?
ଆରେ ବାଧିବା କଥା କ'ଣ ଅଛି ୟା ଦେହରେ? ଆରେ ତୁ ସକାଳୁ ଉଠିଲୁନୁ ଚା ପିଇଥାନ୍ତୁ, କିଏ ମନା କରିଥିଲା?
ତୁ କଣ ଜାଣିନୁ ମୁଁ 6ଟାରେ ଉଠେନି ବୋଲି? ମୁଁ 9ଟାରେ ଉଠେ।
ଓହୋ,
ମୁଁ 9ଟାରେ ଉଠିବି। ମୁଁ 9ଟାରେ ଉଠିଲେ କଣଟା ହେଇଗଲା ହେଠୁ? ମତେ 9ଟାରେ ସେ ଦେବେ ଚାହା? ନା ନା, ମୁଁ ଆଗେ 50 ଥର ମାଗି ସାରିଲା ପରେ ସେ ଚାହା ଆଣିକି ଦେବେ।
ଶୁଣ, ସକାଳେ ଯୋଉ ଚାହା ତମ ପାଇଁ ବନେଇଥିଲି ମୁଁ ତ ତାକୁ ହିଁ ଗରମ କରିକି ଦେଲି। ତମେ ଜାଣିଛ ଘର ଗୋଟାକର କାମ ଅଛି, ମାଙ୍କ କଥା ସମସ୍ତଙ୍କ କଥା ବୁଝିବାକୁ ପଡୁଛି।
ଶୁଣ, ଏତେ ଜମା ସରୁ କଅଁଳିକି କଥା ତମ ସ୍ୱାମୀ ଆଗରେ କହିଦିଅନି, ହେଲା? ବୁଝିଲ ନା? ତମ ସ୍ୱାମୀକୁ ଭାଇ, ତୋ ସ୍ତ୍ରୀ ତ ଭାରି ବହୁତ ଅଛି।
ଆରେ ଶୁଣ ଟିକେ ଆମ କଥାଟା। ଆରେ ମୁଁ ତ ଭାଇ ବା, ମୁଁ କ'ଣ ତୋ ଶତ୍ରୁ? ଆଁ
କେଜାଣି ମତେ ତ ଲାଗୁଛି ସ୍ତ୍ରୀ ପଟିଆ ସବୁବେଳେ ନଉଛୁ, ମୋ କଥା ଆସିଲା ବେଳକୁ ତୁ ମୋ ଦୋଷ ଦେଇ ଦଉଛୁ।
ଆରେ ନା ନା,
ଏମିତି ତୋ ସ୍ତ୍ରୀଟା ତ ନିଜର ହେଇଯାଉଛି।
ଆରେ ସ୍ତ୍ରୀ ନିଜର, ତୁ ବି ନିଜର, ମୋର କେହି ପର ନୁହଁ, ତୁ ପା ମୋ ନିଜ ଭଉଣୀ।
ମୁଁ ଜାଣି। ଶୁଣ ଭାଇ, ତୋ ସ୍ତ୍ରୀର ଭୁଲ ତତେ ଜମା ଦେଖା ହୁଏନି। ସିରିୟସଲି, ମୋ ବୋଉ ଛଡା ମତେ ଆଉ କେହି ଭଲ ପାଆନ୍ତିନି ଏଠି। ଗୋଟେ ବାହା ହେଇକି ତ ଟିକେ ଚାଲି ଆଇଲୁ, ତା ବୁଦ୍ଧିରେ ପଡିକି ତୁ ବି ସେମିତି ହେଲୁ। ଛାଡ଼, ମୁଁ ତତେ କିଛି କହିବିନି, ତୁ ମତେ କିଛି କହନା ଜମା।
ଏ ଭଗବାନ, ରାଲି ମ୍ୟାଡାମ, ଆପଣ ତ ରାଲି ନୁହନ୍ତି, ଆପଣ ହଉଛନ୍ତି ରାହା ବାଳି।
କଣ ମୁଁ ରାହାବାଳି? କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଚିହ୍ନିଛନ୍ତି ମତେ ନା ମତେ ଚିହ୍ନିଛନ୍ତି?
ଏ ବାପା, ନିଶାପ ସଇଲାଣି।
ନିଶାପ ସରିଲାଣି, ଏଟା କ'ଣ ଗାଁ ଚାଲିଛି?
ଏ ବାପା, ମୁଁ ସେପଟରେ ବଇଛି। ଆଉ ବାପା, ତମେ ତ ଧର୍ମ ଅବତାର ବାପା, ନିଶାପ ତମେ ଟିକେ ବାଗେଇକିରି କରିବ। ଆଉ
ବାପା, ତମକୁ ମନା କରିଥିଲି, ତମେ କାହିଁକି ପୁଣି ଏଠିକି ପଳେଇ ଯାଉଛ? ଆସ।
ବାପା, ହେଲା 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 ବାପା, ତୁ ସିନା ବାପା ଜୁହାର ହଉଛୁ, ହେଲେ ବାପା ମୁଁ ଆଉ ଆଶୀର୍ବାଦ ଦେଇପାରୁନି। ମୋର ଆଉ କ'ଣ ଅଛି ବାପା? ମୁଁ ତ ଖାଲି ଉଠିକିରି ରହୁଛି। ଆଉ
ତମେ ଆଇଲେ ଲେମ୍ବୁ ପାଣି ପିଇଦିବ, ଖସିଯିବ। ଆସ ଆସ।
ବାପା।
ମୁଁ ବି କିଛି ବୁଝିପାରୁନି ମୁଁ କେମିତି କ'ଣ କାର୍ଯ୍ୟକ୍ରମ ଆଗକୁ ବଢ଼େଇବି। ଆଚ୍ଛା ରତନା, ଏ ରତନାବାବୁ, ଇଏ ଯେଉଁ ଲୋକ ଆସିଥିଲେ ଇଏ କ'ଣ ହେବେ ଆପଣଙ୍କର?
ଆଜ୍ଞା, ଇଏ ମୋ ଭଉଣୀର ଶ୍ୱଶୁର, ଆଉ ସେଠି ଯେଉଁ ବ୍ୟକ୍ତି ଠିଆ ହେଇଥିଲେ ସିଏ ଆରି ସ୍ୱାମୀ।
ହଁ
ଓହ, ଶ୍ୱଶୁର ସ୍ୱାମୀ, କିଏ ଶ୍ୱଶୁର କିଏ ସ୍ୱାମୀ? ଛେ, ଯେ ବାପ ବୋଲରେ ଉଠ ବସ ହୁଏ ତାକୁ ମୁଁ ସ୍ୱାମୀ ବୋଲି ଖାତିର କରେନି।
ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ଲାଗୁନି ଆପଣ ଏ ଧରଣର ହେଇଥିବେ ବୋଲି। ଆପଣ।